ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଭୁବନେଶ୍ୱରରେ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ସତ୍ୟନଗର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରୁ ସମସ୍ତଙ୍କର ମଙ୍ଗଳ କାମନା ସହିତ ଆଜିର ଉପସ୍ଥାପନା ସେପ୍ଟେମ୍ବର ୭ ପାଇଁ ଏକ ପ୍ରକାର ତୃତୀୟ ଭିଡ଼ିଓ ରଖିବାକୁ ଯାଉଛୁ। ସଠିକ୍ ସୂଚନା, ଆନ୍ତରିକତାପୂର୍ଣ୍ଣ କିଛି ନିବେଦନ, କିଛି ହୃଦୟତାର ମନର ଗଭୀର କଥାକୁ ସୂଚନା ଆକାରରେ, ନିବେଦନ ଆକାରରେ, ଅନୁରୋଧ ଆକାରରେ ଅନ୍ତରାତ୍ମା ସହିତ ରଖିବା ପାଇଁ ଯାଉଛୁ। ଆଶା ଓ ବିଶ୍ୱାସ ଆପଣମାନେ ଏ ସମସ୍ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସରିବା ଯାଏ ଦେଖିବେ, ଶୁଣିବେ। ଆଉ ଯାହା ଯାହା ହୃଦୟର ବାର୍ତ୍ତା ଆମେ ପ୍ରକାଶ କରିବୁ, ତାକୁ ଆପଣମାନେ ଟିକେ ଧ୍ୟାନ ଦେବେ ଆଉ ସମ୍ଭବତଃ ଯଦି ଉଚିତ ମନେ କରିବେ, ତାକୁ କାର୍ଯ୍ୟକାରୀ କରିବେ। ନମ୍ବର ୧, ପ୍ରଥମ କଥା ହେଲା ସ୍ଥାନଟି ଆଉ ଥରେ କହୁଛୁ, ଗୀତ ଗୋବିନ୍ଦ ଭବନ ନୁହେଁ, ସଦନ। ଗୀତ ଗୋବିନ୍ଦ ସଦନ। ଇଣ୍ଟରନେଟ୍ରେ ଯେ ମାରିବେ, ସେଟା ଗୀତ ଗୋବିନ୍ଦ ସଦନ ଦେଖିବେ। ଏଜି ଛକ ନିକଟରେ ଯେଉଁ ସୂଚନା ଭବନ ବା ଜୟଦେବ ଭବନ ଗୋଟିଏ ଜାଗା, ତାରି ପରିସରରେ ଆଉ ଏକ ଅଡିଟୋରିୟମ, ସୂଚନା ଲୋକ ସମ୍ପର୍କ ବିଭାଗ, ଭାରତ ଓଡ଼ିଶା ସରକାରଙ୍କର। ସେଇ ସେପ୍ଟେମ୍ବର ୭ ସକାଳ ୯ଟା ପୂର୍ବରୁ ଆସିବେ। ବାକି ସବୁଠୁ ବଡ଼ କଥା ହେଲା, ଶୀତ, ବର୍ଷା, ଖରା ହେଉଛି ପ୍ରକୃତିର ଦାନ। ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ଶୀତ, ଖରା ଦିନେ ଖରା। ପାଣିପାଗ ସୂଚନା ଅନୁସାରେ ୪ ତାରିଖ ସନ୍ଧ୍ୟା ବା ଆଜି ୪ ସେପ୍ଟେମ୍ବର ସନ୍ଧ୍ୟାଠାରୁ ପୁଣି କିଛି କିଛି ହାଲକା ମଧ୍ୟମ ଧରଣର ବର୍ଷା ୪-୫ରେ ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ଅଛି ପାଣିପାଗ ବିଭାଗ ତରଫରୁ। ସେଥିପାଇଁ କୌଣସି ହାଲତରେ ଆମେ ପଛେଇ ଯିବାନି। ଅଗଷ୍ଟ ୨୫, ୨୦୧୯ରେ କୋରାପୁଟ ଭବନରେ ଏହି ସଂଗଠନ ସଜାଡ଼ିବା ପାଇଁ ୫୦୦ରୁ ଉର୍ଦ୍ଧ୍ୱ ପିଲା ପ୍ରଚଣ୍ଡ ବର୍ଷା ଭିତରେ ଆସିଥିଲେ, ଉଦାହରଣ ଅଛି। ତାଠୁ ଅଧିକ ହେବେ, ତାଠୁ ଅଧିକ ଆସିବେ, ଏ ଆଶା ରଖୁଛି। ସବୁଠୁ ବଡ଼ ଆନ୍ତରିକତାର କଥା ହେଲା, କିଛି ବନ୍ଧୁ ଗାଁ ସାଥୀ ସଂଘରେ ଯେଉଁମାନେ ଏତେ ପର୍ଯ୍ୟନ୍ତ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କଲେ ବହୁତ କିଛି ହେଇଯିବ ବୋଲି ଯେଉଁ ମିଛ ପ୍ରଚାରର ବିଶ୍ୱାସ କରୁଥିଲେ, ସେଇମାନେ ହଠାତ୍ କିଛି ଦିନ ପରେ, ଆମେ ସେପ୍ଟେମ୍ବର ୭ ଡିସିସନ୍ ନେବାର କିଛି ଦିନ ପରେ ସେପ୍ଟେମ୍ବର ୧୪ରେ ଏକ ମିଟିଂ କରିବା ପାଇଁ ଅଡ଼ିଓ, ଭିଡ଼ିଓ ଏବଂ ସୂଚନା ଦେବାର ମୋର ନଜର ଆସିଛି। ମୁଁ ନାମ କହିବାକୁ ଚାହେଁ ନାହିଁ। ମୁଁ ଗତ ଭିଡ଼ିଓରେ ଅନୁରୋଧ କରିଥିଲି, ଆପଣମାନେ ତାଙ୍କୁ କୁହନ୍ତୁ, ସେମାନେ ଏଇ ମିଟିଂକୁ ମଧ୍ୟ ଆସନ୍ତୁ। କିନ୍ତୁ ଆଜି କିଛି ନୂତନ କଥା ଦେଖୁଛି, କେଉଁଠି କେଉଁଠି ଫୋନ୍ ଆସୁଛି, ସେମାନେ ଚତୁରତାର ସହିତ କହିବାକୁ ଚାହୁଁଛନ୍ତି ଯେ ୭ ତାରିଖ ମିଟିଂଟା କ୍ୟାନସଲ୍ ହେଲା, ୧୪ରେ ଆସନ୍ତୁ। ଏହା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ମିଥ୍ୟା। ୭ ତାରିଖ ମିଟିଂ ବନ୍ଦ ନାହିଁ। ସେପ୍ଟେମ୍ବର ୭ ମନରେଗା ଆଇନର ୧୭ ବର୍ଷ ପୂର୍ତ୍ତି, ରାଜ୍ୟ ସରକାର ମାନିଥିବା ପ୍ରୋତ୍ସାହନ ଦେବେ ବୋଲି ମାନିବାକୁ ବର୍ଷ ପୂର୍ତ୍ତି, ୮ ବର୍ଷ ପରେ ପ୍ରଥମ ଥର ମାନିଥିଲେ। ରାଜ୍ୟ କମିଟି ଗତଥର ସେପ୍ଟେମ୍ବର ୬ରେ ହେଇଥିଲା। ତେଣୁ ଯେଉଁମାନଙ୍କୁ କୋକୁଆ ଭୟ ଲାଗୁଛି, ସେମାନେ ବିଭିନ୍ନ ପ୍ରକାର ଚତୁରତାର ସହିତ ଏ ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ତୁମେ ୧୪ରେ କର କି ୨୪ରେ କର ବା ୩ ମାସ ମାସେ ଭିତରେ କର କି ୩ ମାସ ଭିତରେ କର, ସେଥିରେ ଆପତ୍ତି ନାହିଁ। କିନ୍ତୁ ଭୁଲ ତଥ୍ୟ, ଭୁଲ ପ୍ରଚାରକୁ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ। କେବଳ ସେମାନେ କରୁନାହାନ୍ତି, ସେମାନଙ୍କୁ କିଛି ସହଯୋଗୀ ମଧ୍ୟ ଏ ପ୍ରକାର ସହଯୋଗ କରୁଛନ୍ତି, ଯାହାର ଉଦାହରଣ ମୁଁ କହିବାକୁ ଚାହେଁ। ମୟୂରଭଞ୍ଜ ଜିଲ୍ଲା ୨୬ ବ୍ଲକରୁ ଅନେକ ବ୍ଲକର କର୍ମକର୍ତ୍ତା ମୋ ସହିତ କଥା ହେଇଛନ୍ତି, ୧୩ରେ ମାନେ ଭୁଲ ବୁଝିକରି ୭ ତାରିଖ ଦିନ ପହଞ୍ଚିବା ପାଇଁ, ୬ରେ ଆସିବା ପାଇଁ ୧୩ ୧୪କୁ ଭୁଲ ବୁଝିଛନ୍ତି। କିନ୍ତୁ ଦୁଃଖର ସହ କହିବାକୁ ଚାହୁଁଛି, ୟୁଟ୍ୟୁବ୍ ଭିଡ଼ିଓରେ ମୋର ବଡ଼ ଭାଇ, ଅତ୍ୟନ୍ତ ପୁରୁଣା ସମ୍ପର୍କ ୨୦୧୩ରୁ, ଇଞ୍ଜିନିୟର କରୁଣାକର ନାୟକ କାହାକୁ ନା କାହାକୁ ଫୋନ୍ କରିକି ୧୩ ରାତିରେ ବାହାରନ୍ତୁ, ୧୪ରେ ପହଞ୍ଚନ୍ତୁ, ଏ ପ୍ରକାର ଏକ ଅନୁରୋଧ କରିବାର କିଛି ନଜିର ଅଛି। ଯଦି ଏଇଟା ସତ ହେଇଥିବ, ତାହେଲେ ଅତ୍ୟନ୍ତ ଭାରି ଖରାପ ପରମ୍ପରା ସୃଷ୍ଟି କରୁଛି କରୁଣା ଭାଇ, ଟିକେ ଆଗକୁ ଶୁଣିବେ। ମୟୂରଭଞ୍ଜର ଜିଲ୍ଲା ଅର୍ଗାନାଇଜର ହିସାବରେ, ଆଉ ତ ସଭାପତି ସମ୍ପାଦକ କାହାକୁ ଆମେ ମେ ୧୩ରୁ କହିପାରୁନେ, ତେଣୁ ଜିଲ୍ଲା ଅର୍ଗାନାଇଜର ହିସାବରେ ଏଟା ଟିକେ ଜାଣିଥାନ୍ତୁ। ଧନ୍ୟବାଦ। ଏ ବିଷୟ ସାରା ଓଡ଼ିଶାରେ ଯିଏ ବି କରୁଥିବେ, ଗୋଟିଏ ବିରାଟ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ମୁଁ ଉଦାହରଣ ଦେଲି। ମାନେ ବଡ଼ ଭାଇ ମାନନୀୟ କରୁଣାକର ନାୟକ ଭାଇ ଯଦି ଏ ପ୍ରକାର ଫୋନ୍ କରୁଥିବେ ଯେ ୭ ହେଉନାହିଁ, ୧୩ରେ ବାହାରିବା ଇତ୍ୟାଦି କଥା କହୁଥାନ୍ତି, ତାହେଲେ ଏଇଟା ଭୁଲ ଅଛି। ଆପଣଙ୍କ ସୂଚନା କେତେ ଶୁଣିବେ, କେତେ ଆସିବେ, କେତେ ନ ଆସିବେ, ସେଇଟା ଉପରବାଲା ଜାଣନ୍ତି, ମୁଁ ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ଭୁଲ ସୂଚନା। କ'ଣ ନା ୭ ତାରିଖ ନିଶ୍ଚୟ ହେବ, ୬ରେ ବାହାରିବେ, ୭ରେ ପହଞ୍ଚିବେ। କେହି କେହି ୫ରେ ବାହାରିକି ୬ରେ ଆସନ୍ତୁ, ସକାଳେ ପହଞ୍ଚିଯାଆନ୍ତୁ, ୬ ସନ୍ଧ୍ୟାରେ ୬ ପୂର୍ବରୁ ପହଞ୍ଚିଯାଆନ୍ତୁ, ନିଜର ବିଧାୟକ ପାଖରେ ବା ସାଙ୍ଗସାଥି ବନ୍ଧୁବାନ୍ଧବ କେଉଁଠି କେଉଁଠି ଧର୍ମଶାଳା ରହିଯାଆନ୍ତୁ। ତେଣୁ ୭ ତାରିଖ ସକାଳ ୮ଟା ଭିତରେ ଗାଧୋଇ ପାଧେଇକିରି ଆମେ ଗୀତ ଗୋବିନ୍ଦ ସଦନରେ ସୂଚନା ଭବନ ପରିସରରେ ପହଞ୍ଚି ପାରିବା। ଇଏ ହେଉଛି କଥା। ବାକି ରହିଲା ଅପେକ୍ଷିତ ଲିଷ୍ଟ, କେଉଁମାନେ ଆସିବେ? ରାଜ୍ୟ ଅର୍ଗାନାଇଜର, ଜିଲ୍ଲା ଅର୍ଗାନାଇଜର, ବ୍ଲକ ଅର୍ଗାନାଇଜର, ଯେଉଁମାନେ ପ୍ରଶ୍ନ ପଚାରି ପାରିବେ, ଉତ୍ତର ନେଇପାରିବେ, ଆଉ ତାଙ୍କୁ ବି ପ୍ରଶ୍ନ ହେଲେ ସେମାନେ ଉତ୍ତର ଦେଇପାରିବେ ସଂଗଠନ ବିଷୟରେ, ସେମାନେ ରାଜ୍ୟ, ଜିଲ୍ଲା, ବ୍ଲକ ଅର୍ଗାନାଇଜର ମାନେ ନିଶ୍ଚିତ ଆସନ୍ତୁ। ବାକି କଥା ହେଲା ଯେଉଁମାନେ ତ୍ୟାଗୀ, ତ୍ୟାଗୀ ଅର୍ଥ କେଉଁମାନେ ଜେଲ୍ ଯାଇଥିଲେ ଦୁଇ ତିନି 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 ଥର, କେଉଁମାନେ ମୁଖ୍ୟମନ୍ତ୍ରୀ ନିବାସ ଆଗରେ ତ୍ୟାଗ ତିତିକ୍ଷା ଦେଇକି ପୋଡ଼ି ହେଇଥିଲେ, ଜାଳି ହେଇଥିଲେ, ଯେଉଁମାନେ ଅନଶନ କରିଥିଲେ, ଯେଉଁମାନେ ମୁଣ୍ଡନ ହେଇଥିଲେ, ଯେଉଁମାନେ ସାରା ଓଡ଼ିଶା ମୋ ସହିତ ବୁଲିଥିଲେ, ବିଭିନ୍ନ ସ୍ତରରେ ତ୍ୟାଗ ତିତିକ୍ଷା ବହୁତ ପିଲା ଦେଇଛନ୍ତି, ସେମାନେ ସମସ୍ତେ ମଧ୍ୟ ଆସନ୍ତୁ। ବାକି ହେଲା ଯେଉଁମାନେ ଚାହୁଁଛନ୍ତି, କିଛି ଅଭିଯୋଗ ଅଛି, କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି ଏବଂ ସଂସ୍କାର ସଂସ୍କୃତିର ଯେଉଁ ଧାର୍ମିକ ପରମ୍ପରାକୁ ବଞ୍ଚେଇ ନିଜର ଜୀବନ ଜୀବିକା ପାଇଁ ଯେଉଁମାନେ ଲେଖିଛନ୍ତି ଧୂପ ପ୍ରସ୍ତୁତ ପାଇଁ, ଏମାନେ ସମସ୍ତେ ମଧ୍ୟ ସେଦିନ ଆସିପାରିବେ। ତା ବ୍ୟତୀତ ସଂଗଠନକୁ ଆଗେଇ ନେବା ପାଇଁ ଯେଉଁମାନଙ୍କ ମନରେ କିଛି ଆନ୍ତରିକ ଉଦ୍ୟମ ଅଛି, ଇଚ୍ଛା ଅଛି, ସଦିଚ୍ଛା ଅଛି ପୁନର୍ଜୀବନ ଦେବା ପାଇଁ, ଯେଉଁଭଳି ଭାବରେ ଭ୍ରମାତ୍ମକ କଥା କହି ଲକ୍ଷ୍ମୀଧର ବିଶ୍ୱାଳ ସାଇଡ୍ ହେଲେ ସବୁ କରିଦେବ ବୋଲି କହି ଯେଉଁମାନେ ଆମକୁ ଠକାମିର ଶିକାର କରିଛନ୍ତି, ଯଦି 8 ବର୍ଷ ପରେ ପ୍ରଥମ କରି ମାନିଲେ, ଦ୍ୱିତୀୟ ଥର ମାନିଲେ, ତୃତୀୟ ଥର ବଜେଟ୍ ହିସାବ କରିକି ଆମକୁ ଯେଉଁ ଭଣ୍ଡେଇବା ପାଇଁ ଯେଉଁ ଶେଷ ପ୍ରୟାସ କରିଛନ୍ତି ପ୍ରଶାସନ, ତାକୁ ଚକମା ଦେଇ ପୁନର୍ଜୀବନ ସଂଗଠନକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଯେଉଁମାନଙ୍କ ମନରେ ଚିନ୍ତା ଥିବ, ସେମାନେ ନିଶ୍ଚୟ ଆସନ୍ତୁ। ବାକି ହେଲା ଫୋନ୍ ଫାନ୍ ମୁଁ କରିପାରୁନି। ଜୀବନ ଜୀବିକାର ଲଢ଼େଇ ଚାଲିଛି, ସଂଘର୍ଷ ଚାଲିଛି। ବହୁମୂଲ୍ୟ ସମୟ 14 ବର୍ଷ, 12 ବର୍ଷ ବା ରାଜ୍ୟସ୍ତରରେ 8 ବର୍ଷ, 9 ବର୍ଷ ଦେବା ପରେ ଯେଉଁଭଳି ଭାବରେ ପୃଥ୍ୱୀରାଜ ଲଢ଼ୁଥିଲା ବେଳେ ଯେଉଁମାନେ ଜୟଚନ୍ଦ୍ର ହେଇକି ପ୍ରୋସିଡ଼ିଂକୁ ଅଣେଇ ଦେଲେ ନାହିଁ, ଯେଉଁମାନେ ଗୋଟିଏ ରାତି ବି ରାସ୍ତାରେ ଶୋଇଲେ ନାହିଁ, ଯେଉଁମାନେ ସଂଗଠନର ତ୍ୟାଗକୁ ପଛରେ ପକାଇ ଭ୍ରୂକ୍ଷେପ ନ କରି ଯେଉଁମାନେ ବହୁତ କିଛି ଗର୍ଦାରି କରିକି ଏ ସଂଗଠନର ଭିତ୍ତିଭୂମିକୁ, ଏ ସଂଗଠନର ଭିତ୍ତିପ୍ରସ୍ତରକୁ ଗଡ଼ବଡ଼ କରିବା ପାଇଁ ଚାହୁଁଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ପଦେ ରଖିବି ଯେ ଆପଣମାନେ ଯେତେ ଚେଷ୍ଟା କଲେ ବି ଈଶ୍ୱର ନ ଚାହିଁଲେ ଏହା ଆପଣଙ୍କ ଲକ୍ଷ୍ୟ ସମ୍ଭବ ହେବ ନାହିଁ। ସେପରି ସ୍ଥଳେ ମୁଁ ସାଧାରଣ ଗାଁ ସାଥୀମାନଙ୍କୁ, ଜିଲ୍ଲା, ରାଜ୍ୟ, ବ୍ଲକ ସଂଗଠନ ଗୋଟିଏ କଥା କହିବି, ଯଦି ଆପଣମାନେ ଉତ୍ସାହ ଦେବେ, ସଦିଚ୍ଛା ଦେବେ, ଶ୍ରଦ୍ଧା ସହାନୁଭୂତି ଦେବେ, ତାହେଲେ ଏ ସଂଗଠନ ପୁନର୍ଜୀବନ ପାଇଁ ଆଉ ଥରେ ଉଦ୍ୟମ କରିବି। ମୁଁ ମୋ କଥା କହୁଛି। ଯଦି 7 ତାରିଖ ଦିନ ମୁଁ ଫୋନ୍ ବହୁତ କରିନାହିଁ, ସ୍ୱାଭାବିକ କଥା, ଯାହା ବିକାଶ 100 200 ଫୋନ୍ କରିଛି, ମୁଁ ଫୋନ୍ କରିନାହିଁ, 10-40 ଫୋନ୍ କରିଛି। ଯଦି ସେତିକି ୟୁଟ୍ୟୁବ୍ 4000, 5000, 3000 ଦେଖିଛନ୍ତି ଆପଣମାନେ, ଯଦି ସେଇ ଦେଖିଥିବା ୟୁଟ୍ୟୁବକୁ ମୋର ଫୋନ୍ ବୋଲି ଭାବି, ମୋର ସହିତ ଆପଣ କଥା ହେଉଛନ୍ତି ବୋଲି ଭାବି, ମୁଁ ଆପଣମାନଙ୍କୁ ସେ ୟୁଟ୍ୟୁବ୍ ଜରିଆରେ ଆହ୍ୱାନ ଦେଉଛି, ଡାକୁଛି ବୋଲି ଭାବିକି ସେପ୍ଟେମ୍ବର 7କୁ ଆସନ୍ତୁ ବୋଲି, ଯଦି ଆପଣମାନେ ଆସିବେ, ତାହେଲେ ମୋ ମନରେ ମନୋବଳ ବଢ଼ିବ, ଉତ୍ସାହ ବଢ଼ିବ, ସଦିଚ୍ଛା ସଦ୍ଭାବନା ବଢ଼ିବ, ସଂଗଠନ ନିଶ୍ଚୟ ଚାଲିବ। ଏବଂ ଯେଉଁମାନେ ପ୍ରଶାସନର ହାତବାରିସି ହେଇ ଏ ପ୍ରକାର ସଂଗଠନକୁ ସଜ ମାଛରେ ପୋକ ପକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଫେଲ୍ ମାରିବା ପରେ ବି ତାଙ୍କର ମତାନ୍ତର, ତାଙ୍କର ମନ ବୁଝୁନାହିଁ, ସେମାନେ ନିଶ୍ଚୟ ବ୍ୟାକଫୁଟ୍ ଯିବେ। ଇଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦର କଥା, ଆପଣମାନଙ୍କ ଆଶୀର୍ବାଦର କଥା, ଆପଣମାନଙ୍କ ଉଦ୍ୟମର କଥା, ଆନ୍ତରିକତାର କଥା। ଏକୁ ଟିକେ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ବାଣ୍ଟିବେ। ବାକି ରହିଲା ଆପଣମାନଙ୍କ ଉପରେ ଛାଡ଼ିଦେଲି, ଈଶ୍ୱରଙ୍କ ଉପରେ ଛାଡ଼ିଦେଲୁ। ଜୀବନ ଜୀବିକାର ଲଢ଼େଇ ସତ୍ତ୍ୱେ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପରିଶ୍ରମ ସହିତ ଆଉ ଥରେ ପୁନର୍ବାର ମନୋବଳକୁ ସଜାଗ ରଖି, ବୁଦ୍ଧି ବିବେକ ଚେତନାକୁ ଜାଗ୍ରତ କରି ମୁଁ ନିଜେ ବା ଆମେ ନିଜେ ପ୍ରାୟ ଅଗଷ୍ଟ 6ରୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସେ ହେଇଗଲା, ରାତି ପାଇଲେ 5 ତାରିଖ, ଗୋଟିଏ ମାସ ହେଲା ଭୁବନେଶ୍ୱର ଆସି ଉଦ୍ୟମ କରୁଛୁ ଯେ ଆପଣମାନଙ୍କୁ ସାକ୍ଷାତ କରି ପୁନର୍ବାର ସୁସ୍ଥ ଆଲୋଚନା, ସୁସ୍ଥ ପରମ୍ପରା ଭିତରେ ଏ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ। ଯଦି ଏ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଏଇଟା ଆମର ତୃତୀୟ ଭିଡ଼ିଓ, ସେପ୍ଟେମ୍ବର 7 ପାଇଁ ଏ ତୃତୀୟ ଭିଡ଼ିଓ। ଯଦି ସାରା ଓଡ଼ିଶାର ସାଧାରଣ ପିଲାଙ୍କ ମନରେ, ଆପଣମାନଙ୍କ ମନରେ ତ୍ୟାଗ ତିତିକ୍ଷାର ଭାବନା ଥିବ, ଯଦି ଏ କଥାଟା ଠିକ୍ ଠାକ୍ ଭାବରେ ହୃଦୟକୁ ଛୁଇଁଥିବ, ତାହେଲେ ସେପ୍ଟେମ୍ବର 7ରେ ନିଜେ ଆସିବେ, ଅନ୍ୟମାନଙ୍କୁ ଆଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଏ ଭିଡ଼ିଓକୁ ପୁନର୍ବାର ବାଣ୍ଟିବେ। ଏବଂ ଯେଉଁମାନେ ବିଗତ ଦିନରେ ଏ ପ୍ରକାର ସ୍ଥିତି ଚାରିଥର ଉପୁଜିଛି, ଚାରିଥର ଉପୁଜିଛି, 6 ମାସ, 4 ମାସ, 8 ମାସ, ଏ ପ୍ରକାର ସ୍ଥିତି ଚାରିଥର ଉପୁଜିଛି ବା ତିନିଥର ଉପୁଜିଛି, ଏଇଟା ଚତୁର୍ଥ ଥର। ଚତୁର୍ଥ ଥର ପାଇଁ ଯେଉଁମାନେ ଉପୁଜେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା ଯେ ଆପଣମାନେ ଯାହା କରୁଛନ୍ତି ସତ୍ୟ ଆଧାରିତ କାର୍ଯ୍ୟ କରନ୍ତୁ। ବା ଆପଣ ଯଦି ସତ୍ୟ ଆଧାରରେ ଅଛନ୍ତି, ଯେଉଁମାନେ ଆପଣଙ୍କ ଜରିଆରେ ଅସତ୍ୟର ବାହାନା ନେଉଛନ୍ତି ଯେ 7 କ୍ୟାନସଲ ହେଲା, 13କୁ ଆସ, ସେ କରୁଣା ବାହାରେ ଉଦାହରଣ ଦେଲି, ସେମାନେ ମଧ୍ୟ ଯେଉଁମାନେ ସାରା ଓଡ଼ିଶାରେ କରୁଣାକର ନାୟକଙ୍କ ପରି ଆଉ କିଏ କହୁଥିବେ, ସେମାନେ ବି ଟିକେ ସତକୁ ଆସନ୍ତୁ। 7 ତାରିଖ ହବ, ବର୍ଷା ଝଡ଼ ସତ୍ତ୍ୱେ ମଧ୍ୟ, ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ 7 ତାରିଖ ପ୍ରୋଗ୍ରାମ ହବ। ଏଇ ହୃଦୟର ବାର୍ତ୍ତା ରଖିଲି। ତେଣୁ ଆପଣମାନେ ଶେଷ ଯାଏ ଶୁଣିଲେ, ଶୁଣିଛନ୍ତି, ଶୁଣିବେ ଆଶା ରଖୁଛି, ସମସ୍ତଙ୍କୁ ବାଣ୍ଟିବେ ଏବଂ ନିଶ୍ଚିତ ସେଦିନ ଆଖି ଭରି ଏମାନେ ଦେଖିବେ। ଯେଉଁମାନେ ଏ ସଂଘର ଅସ୍ତିତ୍ୱକୁ ଦୋହଲାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଦେଖିବେ ଯେ ସତ କୁଆଡ଼େ ଆଉ ମିଛର ଛଳନାର ପାହାଡ଼ର ଫଳାଫଳ କୁଆଡ଼େ, ତାକୁ ଆପଣମାନେ ବୁଝିବେ। ଯଦି ଆପଣମାନଙ୍କର ସଦିଚ୍ଛା ଶ୍ରଦ୍ଧା ଆଗେଇ ଆସିବ, ତାହେଲେ ପୁନର୍ଜୀବନ ଏ ସଂଗଠନ ପାଇବ। ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ ବା ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ ଯାହା ଆପଣମାନେ ମିଳିତ ଭାବରେ ଚିନ୍ତା କରିବେ, ଶହ ଶହ ସଂଖ୍ୟାରେ ବସିକି ଏକତା ରାହାରେ ଯାହା ଚିନ୍ତା କରିବେ ତାହା ହବ। ଯଦି ତାହା ଯଦି ସଦିଚ୍ଛା ଶ୍ରଦ୍ଧା ବର୍ଷା ସତ୍ତ୍ୱେ ମଧ୍ୟ ସଂଖ୍ୟା ନହେଲା, ମୁଁ ତ ଉଦାହରଣ ଦେଲି ଅଗଷ୍ଟ 25 ସେପ୍ଟେମ୍ବର ଆପଣ କୋରାପୁଟ ଭବନର ଉଦାହରଣ, 500 ଉର୍ଦ୍ଧ୍ୱ ପିଲା ଥିଲେ, ସଂଗଠନ ସଜଡ଼ା ହେଲା। ଯଦି ସେ ପ୍ରକାର କାର୍ଯ୍ୟକ୍ରମରେ ଆପଣମାନେ ସଂଖ୍ୟାରେ ଆସିବେ, ଟିକେଟ୍ କରିବେ, କାରଣ ଡିସିସନଟା ବହୁତ ଆଗରୁ ହୁଏ, ଆସିବେ କି ନ ଆସିବେ ମାଇଣ୍ଡରେ ଡିସିସନ୍ ହୁଏ। ବେଡ଼ିଂ ଧରିବେ, ଟିକେଟ୍ କରିବେ ବା ଆସିବେ, ଇଏ ଗୋଟେ ଡିସିସନ୍ ଆଗରୁ ହୁଏ। ଯଦି ଠିକ୍ ଡିସିସନ୍ ନେଇଥିବେ ନିଶ୍ଚୟ ଆସିବେ। ଯଦି ଠିକ୍ ଡିସିସନ୍ ନଥାଏ ତାହେଲେ ମୋର କିଛି କହିବାର ନାହିଁ। ଖରାଦିନେ ଆମେ 3 ମାସ ଭଦ୍ରକ ଯାଇଥିଲୁ, ନିଜର ଜୀବନ ଯିବା ପାଇଁ ଲଢ଼େଇ ଆରମ୍ଭ କରିଥିଲୁ, ପୁଣି କରିବୁ। ଯଦି ଆପଣମାନେ ସଦିଚ୍ଛା ସମସ୍ତେ ଦେଲେ ମିଳିତ ଭାବରେ, ତାହେଲେ ଏ ଜୟଚନ୍ଦ୍ର ମାନେ, ଏ ଡ୍ୟାସ୍ ମାନେ କିଛି କରିପାରିବେ ନାହିଁ, ଏ ପ୍ରକାର ଆତ୍ମବିଶ୍ୱାସ ଅଛି। ଯଦି ଆପଣମାନେ ସଦିଚ୍ଛା ନଦେଲେ ତାହେଲେ ଜୟଚନ୍ଦ୍ର ମାନଙ୍କର ଜୟ ହଉ, ଜୟ ଜଗନ୍ନାଥ। ନଚେତ୍ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଅନୁରୋଧ କରୁଛି, ବାଣ୍ଟିବେ, ଆସିବେ, ସମର୍ଥନ ସହଯୋଗ ଦେବେ, ସହାନୁଭୂତି ଦେବେ ଏବଂ ନିଶ୍ଚିତ ଏ କାର୍ଯ୍ୟକ୍ରମ ଆଗେଇବ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ ସ୍ୱାଗତମ। ସମସ୍ତ ଗାଁ ସାଥୀ ଅର୍ଗାନାଇଜରମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ସେପ୍ଟେମ୍ବର ୭ ପାଇଁ। ଏତିକିରେ ଆପଣମାନଙ୍କର ପୁଣି ଥରେ ମଙ୍ଗଳ କାମନା କରି ରହୁଛି। ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ମା ସମଲେଇ।